2019 ଲୋକସଭା ନିର୍ବାଚନ ପ୍ରଚାରର ଶେଷ ସହିତ ଅନ୍ତିମ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ସଭାପତି ଅମିତ ଶାହ ନୂଆଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସରକାର ଗଢ଼ିବା ଲାଗି ଭୋଟର ସ୍ଥିର କରିସାରିଛନ୍ତି। ଦେଶକୁ ଆଗକୁ ନେବା ଲାଗି ଏବଂ ଏକ ସମୃଦ୍ଧ ଭାରତ ଗଠନ ଲାଗି ବହୁତ କିଛି ପଦକ୍ଷେପ ନିଆଯାଇଛି। ଦ୍ୱିତୀୟ ଥର ପାଇଁ ବିଜେପିକୁ ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମିଳିବ ଏବଂ ବିଜେପି ପୁଣି ଥରେ ଇତିହାସ ରଚିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହିତ ଗତ 5 ବର୍ଷ ଧରି ସରକାର ଗଠନରେ ସହଯୋଗ କରିଥିବାରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ସମ୍ମିଳନୀରେ ଅମିତ ଶାହ କହିଛନ୍ତି, 19 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ମୋଦି ବହୁ ପରିଶ୍ରମ କରିଛନ୍ତି। ଏହି ପରିଶ୍ରମର ଫଳ ମିଳିବ। ଦଳ 300ରୁ ଅଧିକ ଆସନ ପାଇବା ସହିତ ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ। ଏଥିସହିତ ସବୁ ଦଳ ପାଇଁ ଏନ୍ଡିଏର ଦ୍ୱାର ଖୋଲା ରହିଥିବା ଶାହ କହିଛନ୍ତି।
सरकार बनना देश की जनता ने तय कर लिया है। हमने भी देश को आगे ले जाने के लिए हमारे संकल्प पत्र में बहुत सारी बातें कही हैं। जितना हो सके उतना जल्दी नई सरकार अपना कार्यभार शुरू करेगी। एक के बाद एक निर्णय करते हुए हम आगे बढ़ेंगे। हमारे सरकार की एक विशेषता जो रही है वो है लास्ट माइल डिलीवरी।
ଗୋଟିଏ।